5 ଦିନ ପରେ ବି ସିକିମ୍ରେ ନିଖୋଜ ଓଡ଼ିଆଙ୍କ ମିଳୁନି ପତ୍ତା। ଦୁର୍ଘଟଣାସ୍ଥଳରୁ ମିଳିଛି କିଛି ମୋବାଇଲ ଏବଂ ପରିଚୟ ପତ୍ର। ମଙ୍ଗନ ଏସ୍ପିଙ୍କ ସୂଚନା, ମୃତଦେହ ଭଳି କିଛି ଦେଖାଯାଉଥିଲେ ବି ଉଦ୍ଧାର କାର୍ଯ୍ୟରେ ବାଧକ ସାଜିଛି ବର୍ଷା। ଗୁରୁତର ଦୁଇ ଓଡ଼ିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା। ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ବନ୍ୟା ବିତ୍ପାତ। ଆସାମ, ଅରୁଣାଚଳ, ମେଘାଳୟ, ମଣିପୁର ଏବଂ ମିଜୋରାମରେ ଜଳ ପ୍ରଳୟ। 2 ଦିନରେ 30 ମୃତ, 60,000ରୁ ଅଧିକ ପ୍ରଭାବିତ। ଆସାମରେ ବିପଦ ସଂକେତ ଉପରେ ବ୍ରହ୍ମପୁର ସମେତ 10 ନଦୀ। ଦିଦିଙ୍କୁ ଧୋଇଦେଲେ ଶାହା। ଅନୁପ୍ରବେଶ, ୱାଫ ବୋର୍ଡ ଏବଂ ଭୋଟ ହିଂସା ଭଳି ପ୍ରସଙ୍ଗ ଉଠାଇ କୋଲକାତାରେ ମମତା ବାନାର୍ଜୀଙ୍କୁ ଟାର୍ଗେଟ। କହିଲେ, ଯେତେ ପାକିସ୍ତାନର ପକ୍ଷ ନେଲେ ବି ସରିନି ଅପରେସନ ସିନ୍ଦୁର। 2026ରେ ବେଙ୍ଗଲରେ କ୍ଷମତାକୁ ଆସିବ ବିଜେପି। ଚାଷୀଙ୍କୁ ଫାଇଦା, ଖାଉଟିଙ୍କୁ ବୋଝ। 3 ବର୍ଷ ପରେ ମହଙ୍ଗା ଓମ୍ଫେଡ୍ କ୍ଷୀର। ଲିଟର ପିଛା ଗ୍ରାହକ ଗଣିବେ ଅଧିକ 2 ଟଙ୍କା, ଚାଷୀ ପାଇବେ 3 ଟଙ୍କା। ବିଶ୍ୱ ଦୁଗ୍ଧ ଦିବସରେ ଓମ୍ଫେଡ୍ ଚାଷୀଙ୍କ ପାଇଁ ଲକ୍ଷେ ଟଙ୍କାର ବୀମା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏନ୍ଏଚ୍ ଉପରେ ବାଇକ୍ ସହ କେମିତି ଜଳିଗଲେ ପୋଲିସ ଏଏସ୍ଆଇ? କଳାହାଣ୍ଡି ଜୁନାଗଡ଼ ଥାନା ବନମାଳୀପୁର ପାଖ ରାସ୍ତାରୁ କେଗାଁ ଥାନା ଏଏସ୍ଆଇ ପବିତ୍ର ଗୋଲାପୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ପରେ ତନାଘନା। ଦୁର୍ଘଟଣା ନା ହତ୍ୟା, କାରଣ ସ୍ପଷ୍ଟ। ରାଜ୍ୟ ସହ ଦେଶରେ ବି ଘାଇଁ ଘାଇଁ କରୋନା ମିଟର। 4000 ମୁହାଁ ଆକ୍ଟିଭ କେସ୍। ଏଣେ ରାଜ୍ୟରେ ଆଜି ଆଉ ତିନି ନୂଆ ଆକ୍ରାନ୍ତ ଚିହ୍ନଟ ପରେ ସଂକ୍ରମିତଙ୍କ ସଂଖ୍ୟା 12କୁ ବୃଦ୍ଧି। ଚଳିତ ଥରର ପ୍ରଥମ କୋଭିଡ ମୃତ୍ୟୁ ଅଭିଯୋଗର ଯାଞ୍ଚ କରୁଛି ସ୍ୱାସ୍ଥ୍ୟ ବିଭାଗ। ଏବଂ ଶୀତଳଷଷ୍ଠୀ ଯାତ୍ରାକୁ ନେଇ ଦୁଲୁକୁଛି ସମ୍ବଲପୁର ସହର। କିଛି ସମୟ ପରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। ଆସନ୍ତାକାଲି ସନ୍ଧ୍ୟାରେ ଦେବଦମ୍ପତିଙ୍କର ମନ୍ଦିର ପ୍ରବେଶ।